ଏବେ ଯେତିକି ନାଁ କହିଲି, ଯେତେ ବଡ ନାଁଟା ନା ପାଟିରେ ପଶୁନି।
ଫୋଲ୍ଡିଂଟା ନା ଫୋଲ୍ଡିଂଟା।
ଆଚ୍ଛା ସନୋଜ, ତମେ ଆଜି ବହୁତ ବର୍ଷ ପରେ ମୋ ବ୍ଲଗରେ ଆସିଛ।
ମୋ ମମିଙ୍କୁ ସେମିତି
ହଁ, ବହୁତ ବର୍ଷ ପରେ।
ବିଗତ 2 ବର୍ଷ ତଳେ ମୁଁ ସିନ୍ଦୁର ଅଧିକାରେ କରୁଥିଲି, ତମେ ମୋ ଜ୍ୱାଇଁ ଥିଲ।
ଆଜ୍ଞା।
ଆଉ ବର୍ତ୍ତମାନ ତମେ ଆସିଛ ମାନେ ମୋ ଘରକୁ।
ଆପଣ ମତେ ଡାକିଛନ୍ତି ଆପଣ ସୁଟିଂକୁ।
ମୋ ଘରକୁ ତମେ ବର୍ତ୍ତମାନ ମେହମାନ ହେଇକି ଆସିଛ।
ୟେସ୍।
ସିମରନ ବି ଆଜି ଆସିଛି ମେହମାନ ହେଇକି। ତ କ'ଣ କହିବ, ଆଜି ତମେ ଏଇଠି ଆସି ପଦାର୍ପଣ କରି ତମକୁ କ'ଣ ମାନେ ଲାଗୁଛି?
ବହୁତ ଭଲ ଲାଗୁଛି ମତେ, ବହୁତ ଭଲସେ ଆମ ଭାଇମାନେ welcome କରିଛନ୍ତି। ଆଉ ଆମମାନେ ଗୋଟେ ଏ ଆମ ବିଜୟ ଭାଇ ଅଛନ୍ତି, ତାପରେ ସାଗର ଭାଇ ଅଛନ୍ତି, ଆଉ ଆମମାନେ ବି ଗୋଟେ
ଭାଇମାନେ ମାନେ କିଏ କିଏ ଭାଇ ସିଏ? ଆଚ୍ଛା, ହଁ।
ଆଉ ଆମର ବଣ୍ଡ ଆକ୍ଚୁଆଲି ଏଇଥିପାଇଁ ମାନେ ଟିକେ ସ୍ପେଶାଲ, ଜଷ୍ଟ because ଆମେ ଦି ଜଣ ଯାକ ବ୍ରହ୍ମପୁରରୁ ବିଲଙ୍ଗ କରୁ
ବନେଇ ସାରିଲୁଣି।
ହୁଁ
ଆଉ ଇମୋସନ୍ସ ଆଟାଚ୍ ହେଇକି ଅଛି। ଆମେ ଆସିଲା ବେଳେ କଥା ବି ହେଇଥିଲୁ କି କେମିତି କମେଣ୍ଟସରେ ଫ୍ୟାନ୍ସ ମାନେ ଝଗଡ଼ା କରନ୍ତି। କିଏ ଗୋଟେ ଲେଖିଥିଲା ମାନେ ବିଜୟ ହ୍ୟାଣ୍ଡସମ୍, ସାଗର ହ୍ୟାଣ୍ଡସମ୍। କିଏ ଗୋଟେ କମେଣ୍ଟ ଦେବାକୁ ପଳେଇ ଆସିଲା ଆମ ସନୋଜ
ସାଗର କେବଳ ମୋର।
ହୁଁ ହୁଁ।
ନା, କିଏ ଗୋଟେ କମେଣ୍ଟ ଦେଇଛି, ମାନେ ସିରିୟସଲି କହୁଛି, କମେଣ୍ଟ ଏମିତି ଆସିଥିଲା, "So handsome Bijay, so handsome Sagar." ସାଙ୍ଗେ ସାଙ୍ଗେ SR fan, ଆମ ଆରବ ଭାଇକୁ କମ୍ କି? ସାଙ୍ଗେ ସାଙ୍ଗେ ଚିକି ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି, ସିମରନ ଦିଦିକୁ ବ୍ଲଗରେ ଆଣିଥିବାରୁ thank you.
ଆସ୍।
ମୁଁ କହିଲି ଭାଇ କଣ ହଉଛି, ଲାଗ ଲାଗ।
ହଁ ହୁଁ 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 ହୁଁ। ନାଇଁ, ଆକ୍ଚୁଆଲି ମାନେ ଆମେ ବହୁତ ଖୁସି ଆଜି ଆରବ ଆଉ ଇତିକୁ ପାଇ।
ଆକ୍ଚୁଆଲି ଆମ ମୋହନ ଭାବିଥିଲେ ସାମ୍ ଆମର। ନାଇଁ, ମୁଁ କିନ୍ତୁ ସାମ୍କୁ
ଏବେ କ'ଣ
ପାଇଯାଇଛ।
ଏଇଠି ତ ପାଉଛି।
ନା, ଆମେ ବର୍ତ୍ତମାନ ଆଜି ବହୁତ ଖୁସି ଆଉ ଇତି ଆଉ ଆରବକୁ ଆମ ପାଖରେ ପାଇ। ଆଉ ସନୋଜ ତାର ଗୋଡ଼ ଉପରେ ଗୋଡ଼ ପକେଇ ବାବୁ ଭଳିଆ ବସିଛି। ଆଉ ଭଲ ଲାଗୁଛି ସନୋଜର ଗେଟଅପ୍ଟା।
ନଜର ଲାଗିଯିବ ବୋଲି କାଲା ଧାଗା ବି ବାନ୍ଧିଛନ୍ତି।
ଟୋକାଟା
ଏଇଟା ନଜର ଲାଗିଛି ବୋଲି କାଲା ଧାଗା ଅଛି, ଆର ଅଲଗା ରହସ୍ୟ ଅଛି ବନ୍ଧୁ, ଆର ଅଲଗା ରହସ୍ୟ ଅଛି ବନ୍ଧୁ।
ଏଇଠି ବି ଦେଖ, ଏଇଠି ବି କାଲା ଧାଗା।
ଏଇଠି ହଁ, ସେ ପୁଣି
କାଇଁ ପକଉଛି
ଖିଲାଡି ସୁଟିଂ କରୁଛନ୍ତି।
ହାତରେ ଗୋଟେ ସନୋଜର ପୁଣି
ରାଇଟରେ, ଲେଫ୍ଟରେ, ଗୋଡରେ, ସବୁଆଡେ।
ଏ ସନ୍ତୋଷ,
ଆଉ କୋଉଠି ସବୁଠି ନଜର
ଅଣ୍ଟା ଦୌଡ଼ି,
ଯୋଉ ଜାଗାରେ ତମେ ଖତରୋ କେ ଖିଲାଡି ସୁଟିଂ କରୁଛ, ସେଇ ଜାଗାରେ କଳା ଫିତା ନିହାତି ଦରକାର।
ଉତାରିକି।
ଅଣ୍ଟାରେ ବି ବାନ୍ଧିଦବ।
ଅଣ୍ଟା ଦୌଡ଼ି, ଅଣ୍ଟା ଦୌଡ଼ି।
ଆରେ ଅଣ୍ଟାରେ ବି ବାନ୍ଧିଛନ୍ତି।
ତମେ କାହିଁ ସବୁଆଡେ ସିମରନ ବୋଲ।
ଆଉ ପୁଣି ଯୋଉ ଯୋଉ ଖତରୋ କେ ଖିଲାଡିରେ ପୁଣି ଯୋଉ ଯୋଉ ଖତରା ଖତରା ମାନେ ଛିନଛତ୍ର ଆର୍ଟିଷ୍ଟଙ୍କ ସାଙ୍ଗେ।
ତମେ ସାରୁଆ ଆସିଛ, ତମକୁ ସାରୁଆ ବହୁତ ମନେ ପକଉଛି।
ଆକ୍ଚୁଆଲି
ସାରୁ ମତେ ମନେ ପକେଇ ପକେଇ ତା ପାଖକୁ ପଳେଇଛି ତମ ହିରୋଇନ ପାଖକୁ।
ନାଇଁ, ଆକ୍ଚୁଆଲି
କଣ କରିବ ସେ, ତମକୁ ମନେ ପକେଇଲେ, ତମେ ଆସିଲନି, ଏ ନହେଲେ ବି।
ଏ ନହେଲେ ବି।
ପିହୁ ଆକ୍ଚୁଆଲି ଡିଜର୍ଭ କରନ୍ତି ସାରୁ।
ଆଉ ଶୁଣ, ନାଇଁ, ସିମରନ ଆକ୍ଚୁଆଲି ବହୁତ
କିନ୍ତୁ ବିଜୟ, ତମେ ଯାହା ବି କୁହ, ଏମାନେ ଯୋଉ ଯାଇଥିଲେ ଏଥର ମହାମୁକାବିଲା ଏପିସୋଡ,
ସେଇଟା ମୁଁ ଜିତେଇଛି। ମୁଁ ଆକ୍ଚୁଆଲି ମତେ ସେଥିପାଇଁ thank you ସମସ୍ତେ କହୁଛନ୍ତି।
ତମକୁ ମାନେ ଏତେ ପ୍ରେଜ୍ କରୁଛନ୍ତି ଏମାନେ।
ହଁ,
ମାନେ ମୁଁ ତ ସେଦିନ ଶୁଣିକି ମାନେ ମତେ ଏତେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ପିଲାଟା ସବୁବେଳେ କହୁଥିଲା ମୁଁ ଗୋଟେ ଏମିତି ଫାଡ଼ି ଦିଅନ୍ତି, ମୁଁ ଗୋଟେ ଏମିତି ଇଏ
ନା
ଆରେ କହିଲେ କି
କରିଦିଅନ୍ତି।
ଆକ୍ଚୁଆଲି ହଁ, ତ ସେଇଟା ଆକ୍ଚୁଆଲି ସେ ସବୁ ଜିନିଷ ମୁଁ ସବୁ ସାଇଡ୍ କରିଦେଇଥିଲି।
ନାଚ ଓଡିଶା ନାଚରେ ଏଥର ତମକୁ ଜଜ୍ କରିବେ।
ମୋ ଆଖି ଆକ୍ଚୁଆଲି ଗୋଟେ ଜାଗାରେ ଲାଗିକି ଥିଲା, ଯୋଉ ଆମର ଫର୍ଷ୍ଟ ଏପିସୋଡରେ ଅପା ଯୋଉ ରେଡ୍ ଶାରୀ ପିନ୍ଧିଥିଲେ, ସେଇଟାରେ ମୋ ଆଖି ଫିଟୁ ନଥିଲା। ତ ସେଇଟା ଭାବି ଭାବି ମୁଁ ଡ୍ୟାନ୍ସ କରୁଥିଲି।
ଅନେଇଲୁ, ଗୋଟେ ସରୁ ଚଟକଣା ବାଜିବ ଏକାଥରେ।
ତ ସେ ସବୁ ଏପିସୋଡରେ ଆପଣଙ୍କ ସେ ଯୋଉ ନାଲି ଶାଢୀ ପିନ୍ଧିକି ଆପଣ
ମୁଁ ଖୋଜେ
ହୁଁ।
ଯୋଉ ଯାଇଥିଲେ, ତ ସେଇ ଜିନିଷଟାକୁ ମନେ ପକେଇକି।
ଆଉ ଏଥର
ମୁଁ ସେଇଟା କହିଦେଲି।
କେତେ ଅନେଷ୍ଟ ପିଲାଟା, ମାନେ
କଣ କହିଥିଲ?
ହଁ,
କେମିତି କିଛି ଲୁଚଉନି। ମୁଁ ପ୍ରିୟାଙ୍କୁ ଯାହା କହିଥିଲି, ଆଣ୍ଟିକୁ ସେୟା କହିଥିଲି।
ନା, ତମ ଉପରେ ବି ଭଲ ଲାଗେ ତ ଆଣ୍ଟିଙ୍କୁ ଆସି ସେଇଟା ହିଁ କହିଦେଲି ଆଜି।
ଆଚ୍ଛା, ଆପଣଙ୍କ ନାଁ ବି ପ୍ରିୟା କି?
ନା,
ନା, ଆଣ୍ଟିଙ୍କ ନାଁ ହଉଛି ସବିତା। ସବିତାଙ୍କ ନାଁରେ ଗୋଟେ କବିତା ଲେଖିଛ ବୋଧେ।
ସବିତାଙ୍କ ନାଁରେ ଗୋଟେ କବିତା ହଉଛି ଏଇଆ ଯେ पलके झुका के जब वो जुल्फे गिराती है, पल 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 ସେତେବେଳେ ପକେଇଥିଲି, पलके झुका के जब वो जुल्फे गिराती है, सांस तो चलती है मगर जान रुक जाती है।
ବାह,
आहा, हाय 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 हाय, वाह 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 वाह, क्या बात है, क्या बात है।
ତ ଚକୋଲେଟ ମତେ ଦିଆଗଲା, ବଟ୍ ମୁଁ ଏତେ ସେଲଫଲେସ୍, ଆଣ୍ଟି ନିଅନ୍ତୁ।
ହୁଁ।
ବାह, ଗଲା।
ସିମରନ ଆକ୍ଚୁଆଲି ସେଠି ବସିକି ଭାବୁଛନ୍ତି କି କଣ ଚାଲିଛି କଣ।
ନାଇଁ, ଆକ୍ଚୁଆଲି ସେ ଭାବିଲେଣି ଯେ ଇଏ ମୋ ମମି କେତେ ଇମ୍ପ୍ରେସ କରିବାକୁ କାହିଁକି ଚେଷ୍ଟା କରୁଛି ଏ ବାଳକଟି।
ଜାଣିବା କଥା, दोस्त को अगर पटाना है तो दोस्त को दोस्त को पटाओ।
ସିଏ କଣ ରହିଗଲା, ହସି ହସି ରହିଗଲା।
ଆରେ କଥାରେ ନାଇଁ, ମାନେ ଝିଅକୁ ପଟେଇବାର ଅଛି ନା, ଝିଅର ସାଙ୍ଗକୁ ଫାଷ୍ଟ ପଟାଅ। ତ ସେ
ନା, ମୁଁ ନା
ନାଇଁ, ସେ ସାଙ୍ଗକୁ ନ ପଠେଇ ଡାଇରେକ୍ଟ ମମିକୁ ପଠଉଛି ଆଉ।
ତ ଝିଅକୁ ପଟାର ଅଛି ନା, ମମିକୁ ପଟାଅ, ଲड़की ପଟେଇକି।
ନା, ଆକ୍ଚୁଆଲି ନା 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 ନା, ମୁଁ ଆକ୍ଚୁଆଲି ଝିଅଙ୍କୁ ପଟେଇବା ସେସବୁ ମୋ ମାଇଣ୍ଡରେ, ମୁଁ ଆକ୍ଚୁଆଲି ଆଣ୍ଟିଙ୍କୁ ବି ପଟଉଛି ଡାଇରେକ୍ଟ। ମୁଁ ଏଇଟା ବି କହୁଛି, ମୁଁ ଏକ ତ ରଙ୍ଗ ଜେନେରେସନରେ ଜନ୍ମ ହେଇଗଲି, ଆଣ୍ଟି ଜଲ୍ଦି ଜନ୍ମ ହେଇଗଲେ।
ଆଚ୍ଛା, ତାମାନେ କୋଉଟା ଗୋଟେ ମିସମ୍ୟାଚ୍ ହେଇଛି ଆଉ ସେଇଥିପାଇଁ
ହଁ।
ୟେସ୍ ବ୍ରୋ, ଖୁଲ୍ଲମ ଖୁଲ୍ଲା ଫ୍ଲର୍ଟ।
ଟିକେ। ଆଉ ବର୍ତ୍ତମାନ ତମେ ଅମିୟ ଭାଇ କ'ଣ କହିବାକୁ ଆସିଛ?
କଣ ଯିବା? ଆଉ ଫଟୋ ତମର ଯିବ।
ଆପଣ ମାନେ ଭାତ
ସୁନ୍ଦର ସୁନ୍ଦର, ଅତି ସୁନ୍ଦର, ବଢ଼ିଆ ଲାଗୁଛି ତାର ଲେହେଙ୍ଗାର କଲରଟା।
Thank you so much, buddy.
Share କରି ଖାଅ। ବିଜୟଟା ଭଲ ପିଲାଟା, ଯାହା ବି ଖାଏ ସବୁ ଜିନିଷ ସେୟାର କରେ।
ଆଉ ତାଙ୍କୁ ଦେଇଦିଅ।
ଖୁଆଇ ଦିଅ
ଏ ବାବା।
ଆଉ।
ବା ବା ବା।
ଅପା, ଦର୍ଶକମାନେ ଖାଇଦିଅନ୍ତୁ।
ନା ଲୋ, thank you, thank you so much. ହଁ, ଆମ ଭିଉଅର୍ସ ମାନଙ୍କୁ, ହଁ, thank you.
ପାଖକୁ ଆଣନ୍ତୁ, ଲଗେଇ ଦିଅନ୍ତୁ ପୁରା କ୍ୟାମେରା।
ତ ଅପା ଅଛନ୍ତି ବୋଲି ଆମେ ଅଛୁ।
ମାନେ?
ଦୀପାବଳିର ପ୍ରକୃତ ବାଣ ତ ଅପା।
ଓ ମାଇ ଗଡ୍, କ'ଣ କହିଲ ତମେ?
ଏଗୁଡ଼ାକୁ ଆମ ବ୍ରହ୍ମପୁରରେ କହିବେ ବାଇଲି ଭଳିଆ କାହିଁ ହଉଛୁ।
ତମର ହେଇଗଲା? ଫଟୋ ଉଠେଇଲ? ଏଇ ତତେ ସେ ଯେତେ ଚକୋଲେଟ୍ କାହିଁ ଦଉଛି, ମୁଁ ବୁଝିପାରୁନି ତାର କାରଣଟା।
କିଏ କହିଲା? ଏପଟେ ବୁଲନ୍ତୁ।
ଆଉ ମୁଁ ସେ ବୁଝିପାରୁନି ପରା, ସିଏ ମାଆଙ୍କୁ ଖୁଆଉଛି, ତତେ ଖୁଆଉଛି, କାହାର କାରଣ କ'ଣ?
ସମସ୍ତଙ୍କୁ ଦେଇଛି, ସେଇଟା କହିଲେନି ମାନେ।
ନାଇଁ, ତୁ କିନ୍ତୁ ବେଶୀ ଖୁଆଇଛୁ, ବେଶୀ ଖୁଆଇଛୁ, ବେଶୀ ଖୁଆଇଛୁ ସିମରନଙ୍କ ମମିଙ୍କୁ।
ଅପାଙ୍କୁ ବି ଦେଇଛି, ଅପା ମନା କଲେ
ସିମରନ ମମିଙ୍କୁ ବେଶୀ ଦେଇଛୁ ଆଉ ସିମରନକୁ ବେଶୀ ଦେଇଛୁ, ସେଇଟା ମୁଁ ବୁଝିପାରିଲିନି।
ଭଲ ପାଇବା।
ଭଲ ପାଇବାଟା ଆସିଯାଇଛି ଗୋଟେ, ଆଉ ସେଲ୍ଫଲେସ୍ ଲଭ୍ଟା ଏଇଟା।
ତ ସେଇ ଜିନିଷ ମୁଁ ଆକ୍ଚୁଆଲି ଅପାଙ୍କର ସବୁ ବେଷ୍ଟ ଲୁକ୍ ବାଲା
ଏ ତମ ଜଣଙ୍କର କ'ଣ ହେଲା? ତମ ଦି ଜଣଙ୍କର କ'ଣ ହେଲା? ତମ ଦି ଜଣଙ୍କର କ'ଣ ହେଲା କି ରେ? ହଁ, ମାଧବୀଙ୍କ ମୁଣ୍ଡଟା ରହିକି ଅସୁବିଧା କରୁଛି।
ତାକୁ କଣ କରୁଛନ୍ତି ହେଲା?
କାହିଁକି ନା ଏଇଟା ଗୋଟେ ଡିଗ୍ନିଟି ତ ମୁଁ ଏଇଟା ମୋର ନିଜର।
ପିଉ ପିଉ ଷ୍ଟାର୍ଟିଂରେ ୟାର କଣ ଅଛି, ଆମେ ଗୋଟେ ଦିନ ବସିଛୁ, ସଣ୍ଡେ ଦିନ ଯେତେବେଳେ ପକେଇଥିଲେ ସଣ୍ଡେ।
ସେ ପ୍ରୋମୋରେ ମୋର ଲାଷ୍ଟରେ ଗୋଟେ ଖାଲି ରିଆକ୍ସନ ପଡିଥିବ, ଆଉ ସେଥିରେ ଥମ୍ବନେଲରେ ଥିବି ମୁଁ। ସେଇ ଯୋଉ ରିଆକ୍ସନଟା, ସେ ଥମ୍ବନେଲରେ ମୁଁ। କାହିଁ ରଖୁଛ ଗାଳି ଶୁଣେଇବାକୁ?
ଇଏ ହଉଛନ୍ତି ପତି ପତ୍ନୀ और ଥମ୍ବନେଲ।
ପତି ପତ୍ନୀ ମୁଁ ଥମ୍ବନେଲ।
ତ ଏଇଟା ଆଉ ଗୋଟେ ଥିଲା, ଗୋଟେ ଜାଗାରେ କିଛି କରିନାହାନ୍ତି ହେଲା, ରାମ ଏମିତି ଚିକି ସହିତ କଣ କଥାବାର୍ତ୍ତା ହଉଛି, ଘର ଲୋକ ସହିତ କଥାବାର୍ତ୍ତା ହଉଛି, ଇଏ ତଳେ ଶୋଇଛି ହେଲା, ୟା ଫଟୋ ଏମିତି ଅନେଇଥିଲା, ସେ ଫଟୋ ପକେଇ ଦେଇଛନ୍ତି ସବୁ ସେଥିରେ। ରୁହି ମାଛ, ରୁହି ମାଛ, ରୁହି ମାଛକୁ ପିଟ ମାର ବାଡ଼ା।
ମୁଁ ଏଠି ଥମ୍ବନେଲ ମଟେରିଆଲ, ଯୋଉ ମିମ୍ ମଟେରିଆଲ, ସେ ଥମ୍ବନେଲ ମଟେରିଆଲ, ଥମ୍ବନେଲ ରଖିଦେଲି।
ଏକ୍ସଟ୍ରା ପଇସା ଦରକାର ନା।
ନା ନା, ଆକ୍ଚୁଆଲି ତୁ ଫ୍ରେମ୍ରେ ନ ରହିଲେ ଭଲ ଲାଗୁନି। ଥମ୍ବନେଲ୍ ଯଦି ତୁ ନ ରହୁଛୁ ଗୋଟେ ଦିନ, ତାହେଲେ ଭଲ ଲାଗୁନି।
ମାନେ ବେସିକାଲି ଯୋଉ ଥାଏ ନା, କ୍ଲିକ୍ ବେଟ୍ ଯୋଉ ଥାଏ, ତମେ ସେ ଥମ୍ବନେଲରେ ଥାଅ କି ଲୋକମାନେ ଟ୍ୟାପ୍ କରନ୍ତି।
ଏ ତମେ ଭାତ
ହଁ।
ଏ ତୁ ଭାତ ରାନ୍ଧ।
ହେ ଭଗବାନ!
ମୁଣ୍ଡ ଗରମ କରୁଛି।
ସେପଟେ ଗୋଟେ ଡରିକି ରାନ୍ଧିକି ଆଣି ଦେଇବି ଦବ ନିଅ ଅପା।
ଓ, ଏଇଟା କାହାର ବ୍ୟାଗ? ଏଇ ବ୍ୟାଗଟା କାହାର?
ସେଇଟା ଅସୀମାର।
ଏଇ ବ୍ୟାଗଟାକୁ ତଳେ ରଖିପାରିବି କି?
ତାକୁ ବି ପଚାରି ଦିଅ।
ପଚାରିକି ରଖ।
ଇଏ ହିଁ ବୁଝୁଛି।
ଏଇ କ'ଣ ହଉଛ ତମେ?
ମୁଁ କହିଲି ବ୍ୟାଗଟା ତଳେ ରଖିପାରିବି କି?
କିଏ ତ ବାଡ଼େଇବେ, ନହେଲେ ପଳେଇବେ। ଧକ୍କା ଦେଇ ବାହାର କରିଦଉଛ।
ଗଡ୍!
ଏଇ ନାଇଁ, ତୁ ଯିବୁ ନା, ଏ ତୁ ଯିବୁ ନା, ତୁ ଜିମି, ମୁଁ ଜିମିନି, ମୁଁ ଜିମିନି।
ତୁ ଯିବୁ, ତୁ ଯିବୁ।
ପିହୁ, ପିହୁ, ପିହୁ ଯୋଉ ଫ୍ଲାୱାର କିଣିବାକୁ ଯାଇଥିଲେ, ପିହୁ ଫ୍ଲାୱାର, ପିହୁ ଯୋଉ ଫ୍ଲାୱାର କିଣିବାକୁ ଯାଇଥିଲେ, ଇଏ ଗଲା ହେଲା, ସବୁ ରୋଜ ଚୁଜ୍ କଲା ତା ବେବି ପାଇଁ।
ବେବି କୁକୁର ନା?
ବୟଫ୍ରେଣ୍ଡ, ବୟଫ୍ରେଣ୍ଡ।
ଏଇ ସିଏ କହୁଛି ବି କୁକୁର।
ଆବେ, ଆରେ ସେ ଗୋଟେ କଥା।
ଗୋଟିଏ କଥା, ଗୋଟିଏ କଥା। ଆକ୍ଚୁଆଲି ଆମେ ଏବେ ଯୋଉ କଥା ହେଲୁ କି ବେବି ମାନେ କୁକୁର, ଗୋଟିଏ କଥା।
ତମେ ଟେନସନ ନିଏନି, ମୋ ବେବି ସିଆଡେ ଅଛି, ସିଏ ଟୋଟାଲି ଆମ ସୁଟିଂ ସେଟା ସିଏ ଦେଖୁନି ହେଲା। ଏବେ କାହିଁ ପାଇଁ ତମେ ମୋ ବେବି।
ଓକେ।
ଏ ପ୍ରଭୁ!
ବାକି ଥିଲେ।
ମୁଁ ଭାଇ, ଏ ଭାଇ ରେ!
ବାକି ନଥିଲା, ତାକୁ ମୁଁ କେବେ
ସନୋଜ, ମାନେ ଗୋଟେ ଜାଗାରେ ଆମେ ଦି ଭାଇ କହିବନି ତମେ?
ମୁଁ ବି ଏବେ ଜାଣିଲି।
ମାନେ
Committed with me. Sanoj, Sanoj, ତମେ ଯୋଉ ମୋର ମିଡଲ ଫିଙ୍ଗର ମତେ
ଆଉ କୋଉଠି ପାଇଲାନି, ମିଡିଲ ଫିଙ୍ଗର ପିନ୍ଧିଲା।
ମାନେ ସନୋଜର ମୋର ଗୋଟେ ଜାଗାର, ସନୋଜ ସିମରନ ସାଙ୍ଗରେ ସିରିଏଲ କରୁଛନ୍ତି, ବଟ୍ ସେ ସେୟାର କରୁନାହାନ୍ତି। ଏତେ ସାରା ଜିନିଷ ସନୋଜ କଣ ପାଇଁ ପେଟ ଭିତରେ ରଖିଛ?
ତୁମେ ହିଁ ମୁଁ ଜାଣି ମୋର, ତୁମେ ହିଁ ଗେଣ୍ଡୁ ମୋର।
ମୁଁ ସେଥିପାଇଁ ଆଣ୍ଟି
ଗୋଲାପ, ତୁମେ ହିଁ ରଜନୀଗନ୍ଧା।
ମୁଁ ସେଥିପାଇଁ ମୁଁ
ତମେ ଶୁଣ, ତମେ ଏଇ ଯୋଉ ରାନ୍ଧ ଗନ୍ଧା, ତାପରେ ଯାଇକି ଆଉ ଗୋଟେ କଣ ଥିଲା?
ଗାଲକୁ ଗାଲକୁ ମାରିବି।
ସୁଗେଞ୍ଜା, ସୁଗେଞ୍ଜା। ନାଇଁ, if Google will ମାନେ ଗୁଗଲ ଯଦି ତାଙ୍କ ନାଁ କହିବ, ତାହେଲେ ସୁଗନ୍ଧା ସହିତ କହିପାରିବ ନା। ଗୁଗଲ ଥୋଡ଼ି ଜାଣିଛି ତା ମାନେ ସୁଗନ୍ଧା। ସିଏ କଣ କହିବ? ସୁଗେଞ୍ଜା। ମୁଁ ତାକୁ ଆଉ ଟିକେ ଅପଭ୍ରଂଶ, ସୁଗେଞ୍ଜା।
ଆଙ୍କ ନାଁଟା କ'ଣ କହିବ କହ?
ମ୍ୟାଡୱେ।
ହଁ।
ମ୍ୟାଡୱେ।
ଆଉ ୟା ନାଁଟା?
ତମେ କ୍ୟାମେରା ଗୋଟେ ମିନିଟ୍ ମ୍ୟୁଟ୍ କର, ମୁଁ କହିବି। ତାଙ୍କ ନାଁ ମାଧବୀ ଯେ ମୁଁ ତାଙ୍କ ନାଁ ଦେଇଦେଇଛି। ମୁଁ ଗୋଟେ।